ଆଉ ସହି ହେଉନାହିଁ ଅତ୍ୟାଚାର, ନେବାକୁ ହେବ ଚରମ ନିଷ୍ପତ୍ତି। ଯାଜପୁରରୁ ପାରିବାରିକ ବିବାଦର ଏକ ନଗ୍ନ ରୂପ ସାମ୍ନାକୁ ଆସିଛି। ପୁଅ ବୋହୂଙ୍କ ନିର୍ଯାତନା ସହି ନପାରି ସରକାରଙ୍କୁ ନିଜର ସମସ୍ତ ସମ୍ପତ୍ତି ଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଜଣେ ବରିଷ୍ଠ ନାଗରିକ। ଦଶରଥପୁର ବ୍ଲକ ମୁରାରୀପୁର ଗାଁର 75 ବର୍ଷୀୟ ବୃଦ୍ଧ କ୍ଷେତ୍ରମୋହନ ମିଶ୍ର ନିଜ ପୁଅ ଓ ବୋହୂଙ୍କ ଅତ୍ୟାଚାରରେ ଅତିଷ୍ଠ ହୋଇ କ୍ଷେତ୍ରମୋହନ ଜିଲ୍ଲାପାଳଙ୍କୁ ଭେଟି ସତ୍ୟପାଠ ଜରିଆରେ ନିଜର ପୈତୃକ ସମ୍ପତ୍ତିକୁ ସରକାରଙ୍କୁ ଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଉ ବାକି ଜୀବନ ଜରାନିବାସରେ କାଟିବାକୁ ସ୍ଥିର କରିଛନ୍ତି। ଖାଲି ସେତିକି ନୁହେଁ, ମୃତ୍ୟୁ ପରେ ବି ମର ଶରୀର ଉପରେ ସେହି ପୁଅ ବୋହୂଙ୍କର କୌଣସି ଅଧିକାର ରହିବ ନାହିଁ ବୋଲି ନିଜ ଇଚ୍ଛାପତ୍ରରେ ଉଲ୍ଲେଖ କରିଛନ୍ତି। ପୂର୍ବରୁ ଅନେକ ଥର କ୍ଷେତ୍ରମୋହନ ପୁଅ ବୋହୂଙ୍କ ଅତ୍ୟାଚାରର ଶିକାର ହୋଇଥିବା ଅଭିଯୋଗ କରିଛନ୍ତି। ଏପରିକି ତାଙ୍କୁ ମାରିବାକୁ ଉଦ୍ୟମ କରାଯାଇଥିବା ଭଳି ସାଂଘାତିକ ଅଭିଯୋଗ କରିଛନ୍ତି କ୍ଷେତ୍ରମୋହନ। କ୍ଷେତ୍ରମୋହନ ଜଣେ ସାମ୍ବାଦିକ ଭାବେ ବେଶ୍ ଜଣାଶୁଣା। ନିଜ ପରିବାର ମଧ୍ୟରେ ଲାଗି ରହିଥିବା ବିବାଦ ନେଇ ଅନେକ ଥର ସେ ଥାନା, କୋର୍ଟ କଚେରୀକୁ ଯାଇଛନ୍ତି। କ୍ଷେତ୍ରମୋହନଙ୍କ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବୋହୂ। ସେପଟେ ଏଭଳି ସତ୍ୟପାଠ ପାଇବା ପରେ ପ୍ରଶାସନ ପକ୍ଷରୁ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ରଞ୍ଜନ କୁମାର ଦାସ ପ୍ରତିଶ୍ରୁତି ଦେଇଛନ୍ତି।
ପୁଅ ବୋହୂଙ୍କ ଦ୍ୱାରା ଦୀର୍ଘ ଦିନ ଧରି ନିର୍ଯାତିତ, 30 ବର୍ଷ ଧରି ନିର୍ଯାତିତ ହେବା ପରେ ମୁଁ ଏଇ ଡିସିସନ୍ଟା ନେଲି ଯେ ମୁଁ ତ ଖାଇବାକୁ ପାଉନି, ମୁଁ ଅନ୍ୟ ଦ୍ୱାରା ଭିକ୍ଷା ଆଶ୍ରୟ ନେଇକି ଭିକ୍ଷାର୍ଥୀ ଭାବରେ ଚଳୁଛି। ତେଣୁ ମୁଁ ବର୍ତ୍ତମାନ ଭିକ୍ଷାର୍ଥୀ, ବୁଢ଼ାବୁଢ଼ୀ ହେଇଗଲାଣି, ରୋଗଗ୍ରସ୍ତ ବି ବୋଧେ ହେଇଗଲାଣି, ଆଣ୍ଠୁ ଧରୁଛି, ଆଉ ଚାଲିବା ଶକ୍ତି ନାହିଁ, କାହା ଆଶ୍ରୟ ନେଇକି ଯିବା ଆସିବା କରୁଛି। ତେଣୁ ମୁଁ ମାନ୍ୟବର ଜିଲ୍ଲାପାଳଙ୍କ ନିକଟରେ ଆବେଦନ ଜଣାଇଛି, ମୁଁ ବର୍ତ୍ତମାନ ଜରାଶ୍ରମରେ ରହିବି। ତେଣୁ ସମସ୍ତେ
ଜମିରୁ ବାଟ ଯାହା ଚାଷ ଫସଲ ହୁଏ, ଭଲ ମନ୍ଦ ନଡ଼ିଆ ପଇଡ଼ ସବୁ ସେ ଭାଗ ନେଇଯାଆନ୍ତି, ଇଏ କରନ୍ତି। ଆହୁରି ବି ଗୋଟେ ଡକୁମେଣ୍ଟ ଅଛି, ଆପଣଙ୍କୁ ଦେଖେଇବି। ଆମର ବହୁତ ଦିନ ପରେ ସେ ଝଗଡ଼ା ହାଣ୍ଟି କଲେ ଯେ ମୁଁ ଏଠି ରହିବିନି, ଖାଇବିନି, ମୋତେ ଇଏ କରୁଛ, ସେ କରୁଛ, ହଇରାଣ କରୁଛ କରିକି ଗୋଟେ ନିଶାବ କରିକି ନେଇଗଲେ ତାଙ୍କ ଭାଗ, ସବୁ ଭାଗ ନେଲେ। ମୋ ଶାଶୁକୁ ମରା ଧରା, ପେଲି ଦେବି, ମାରିଦେବି, ଇଏ କରିବି, ସେ ଦୁନିଆ ହଇରାଣ କରନ୍ତି। ଆମେ ଆଉ ମାଆଟାକୁ କ'ଣ କରିବୁ?
ମଙ୍ଗଳପୁର ଅଞ୍ଚଳର କ୍ଷେତ୍ରମୋହନ ମିଶ୍ର ସେ ଅଫିସକୁ ଆସିକି ତାଙ୍କର ଇଚ୍ଛାପତ୍ର ଦେଇକି ଯାଇଛନ୍ତି ଏବଂ ସେ ତାଙ୍କର ଜଣେଇଛନ୍ତି ଯେ ତାଙ୍କର ପରିବାର ବର୍ଗଙ୍କର ବିଭିନ୍ନ ତାଙ୍କର ପିଲାମାନଙ୍କର ଦୁର୍ବ୍ୟବହାର ଏବଂ ଅବହେଳାର ଶିକାର ହେଇ ସେ ବୀତସ୍ପୃହ ହୋଇ ତାଙ୍କ ଘର ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ଆମକୁ ସେ ଅନୁରୋଧ କରିଥିଲେ ଯେ ମୁଁ ଯେହେତୁ ଘର ଛାଡ଼ିବି, ମୋତେ ଜଣେ ସିନିୟର ସିଟିଜେନ୍ ହିସାବରେ ଗୋଟେ ଆଶ୍ରୟ ଗୃହ ଗୋଟିଏ ସ୍ଥାନ ଦିଆଯାଉ।